ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଜାରି ରହିଛି ସାପ୍ତାହିକ ସେବା କାର୍ଯ୍ୟ। ଆଜି ନିଆରା ଢଙ୍ଗରେ ସେବା ଯୋଗାଇଛି ସଂଗଠନ। କରୋନା ମହାମାରୀରେ ସମ୍ମୁଖ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଟିମ୍ କ୍ଲିନ୍ ସିଟି ପକ୍ଷରୁ ପୋଲିସ କର୍ମଚାରୀ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସହାୟତା ଯୋଗାଇଛି ଟିମ୍। ନିଜ ଜୀବନକୁ ବିପଦରେ ପକାଇ ଆମକୁ ଅହରହ ସେବା ଯୋଗାଇ ଆସୁଥିବା ଏହି ସମ୍ମୁଖ ଯୋଦ୍ଧାଙ୍କୁ ପାଣି ବୋତଲ, ବିସ୍କୁଟ ଯୋଗାଇ ଦିଆଯାଇଥିଲା। ଟିମ୍ର ସଦସ୍ୟମାନେ ଆଜି ପ୍ରତ୍ୟୁଷରେ ଏକାଠି ହୋଇ ଗୋଲାପ ଫୁଲ ଏବଂ ସାନିଟାଇଜର ପ୍ରଦାନ ପୂର୍ବକ ଗତ ସପ୍ତାହରେ ପାଳିତ ହୋଇଥିବା ସଦସ୍ୟମାନଙ୍କର ଜନ୍ମଦିନ ଏବଂ ବିବାହ ବାର୍ଷିକୀ ଶୁଭେଚ୍ଛା ଜଣାଇଥିଲେ। ପରେ ଟିମ୍ର ସଦସ୍ୟମାନେ କୋଭିଡ କଟକଣାକୁ ପାଳନ ପୂର୍ବକ ବ୍ରହ୍ମପୁର ସହରରେ ଥିବା ସମସ୍ତ 7 ଗୋଟି ପୋଲିସ ଚେକ୍ପୋଷ୍ଟ ଏବଂ ସମସ୍ତ ଟ୍ରାଫିକ୍ ପଏଣ୍ଟରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ପାଣି ବୋତଲ ଏବଂ ବିସ୍କୁଟ ପ୍ରଦାନ କରିଥିଲେ। ଏଥିସହିତ ଟାଟା ବେଞ୍ଚ ଛକ, ଗେଟ୍ ବଜାର, ଲୋଚାପଡ଼ା, ଫାର୍ଷ୍ଟ ଗେଟ୍, ଅନ୍ଧପସରା ରୋଡ, ଲାଞ୍ଜିପଲ୍ଲୀ ଏବଂ ଖୋଡ଼ାସିଙ୍ଗି ଛକରେ ଥିବା ସମସ୍ତ ଚେକ୍ପୋଷ୍ଟଗୁଡ଼ିକୁ ବିଶୋଧନ କରିଥିଲେ। ଏଥିସହିତ ଗୋପାଳପୁର ଛକ ଏବଂ ଖୋଡ଼ାସିଙ୍ଗିରେ ଆମ୍ବୁଲାନ୍ସ ଏବଂ ହାଇୱେ ପେଟ୍ରୋଲିଂ କର୍ମଚାରୀଙ୍କୁ ମଧ୍ୟ ଅନୁରୂପ ସେବା ପ୍ରଦାନ କରିବା ସହିତ ଲାଞ୍ଜିପଲ୍ଲୀ ହାଇୱେ ନିକଟରେ ଥିବା ଅଟୋବାଲାଙ୍କୁ ମଧ୍ୟ ବିସ୍କୁଟ ଏବଂ ପାଣି ପ୍ରଦାନ କରିଥିଲେ। ତେବେ ଟିମ୍ର ଏହି କାର୍ଯ୍ୟରେ ବହୁ ସଦସ୍ୟ ସାମିଲ ହୋଇ ଶତାଧିକ ସମ୍ମୁଖ ଯୋଦ୍ଧାଙ୍କୁ ସେବା ପ୍ରଦାନ କରାଯାଇଥିଲା। ଟିମ୍ ପକ୍ଷରୁ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସେବା କାର୍ଯ୍ୟ ସମ୍ପାଦନ କରାଯାଉଥିବା ବେଳେ ଆଗକୁ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଟିମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।